ଆଉ କ'ଣ ଭଳିଆ ଦଉଛି। ତ ବର୍ତ୍ତମାନ ଏ ଭାଇ ଆହୁରି ଚାଲିଛି ରେ ଭାଇ, ପୁରା କଷା କଷା, ମାନେ ଝୋଳ ଫୋଳ ମୂଳ କିଛି ନାହିଁ, ଖାଲି ଫଳ, ମୂଳ ନାହିଁ। ଏ ଧନିଆ ପତ୍ର ପଡ଼ିଲା ନାଇଁ, ଧନିଆ ପତ୍ର ପୁରା ଶୁଖିକି ଅଛି। ଆଉ ଚାଲ, ୟାର କ'ଣ ଆମ୍ବୁଲ ତରକାରୀ, ଆମ୍ବୁଲ ବେସର।
ଆଳୁ କଷା।
ହଁ, ଟିକେ ପାଣି ଦେ, ଗରମ ପାଣି।
ମସଲା ଆଉଥରେ ଇଏ କରିଦେଲା, ହାତ ଧୋଇଦେଲା, ମାରିଦିଛ ଏଟା।
ହେଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ, welcome କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ଏଇ ବ୍ଲଗ୍ ବର୍ତ୍ତମାନ 4ଟା ବେଳେ ମୁଁ ବ୍ଲଗ୍ କରୁଛି, କାଲି ତ ଅପଲୋଡ଼ ହେବ, ତେଣୁକରି ମୁଁ ସନ୍ଧ୍ୟାବେଳେ ମାନେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଚାଲ, ଲେଡ଼ିଜ୍ और ଜେଣ୍ଟଲମ୍ୟାନ୍, मेरी गांव का मौसम देखो, ଦେଖିଲ, ये बा मेरी गांव का मौसम।
ନା, ଏତେ ଏମିତି ଘଡ଼ଘଡ଼ି ମୋ ବର୍ଷିକିରି।
ବୁଢୀ ଏଇଠି କାଇଁ ଧୋଇବୁ ବୁଢୀ?
କଣ ବୁଢୀ? ଓଏ ବୁଢୀ।
ବୁଢୀ ଟିକେ ଇଆଡ଼େ ଅନେଇଛି।
ହଁ, ବୁଢୀ ସିଆଡ଼େ ଅନେଇଛି। ओए लेडीज और जेंटलमैन, मेरी गांव का मौसम ଦେଖିଲ ତ ସାଙ୍ଗମାନେ, ଇଏ ଥିଲା ଆମ ଗାଁର ଭ୍ୟୁ।
ଘଡ଼ଘଡ଼ି କିବା।
ଦେଖ, ପୁରା ବର୍ଷା ଛାଡ଼ିଲା ପରେ ଏଇଭଳିଆ ଭ୍ୟୁ ହେଲା। ତ ଫୁଲ ଆମର ଦେଖ, ଦେଖିଲ। ଦେଖିଲ। ଶତ୍ରୁ ଚାଲ, ଏନେ ଯିବା ଚିକେନ ଆଣିବାକୁ ଚାଲ। ଶୁଭମ ବସୁଛି ଆମର।
କେଜାଣି କଣ ପାଇଁ ମତେ।
ମାମା କ'ଣ କହୁଛି? ଏଇ ସିରି, କ'ଣ କହୁଛୁ?
ମୋଟି ଆଣ୍ଟି ପାଖକୁ ଆଉ କେବେ ଯାଅନି, ସେ ମାଡ଼ଗୋଳ ଲାଗୁଥିଲା।
ଇଆଡ଼େ ଜୋରସେ କହିକିଆ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖ, ସବୁ ସାମାନ ହାଟରୁ ନେଇକି ଆସିଛୁ ଆମେ। ବର୍ଷା ପ୍ରବଳ, ମୁଁ ଏପର୍ଯ୍ୟନ୍ତ ବ୍ଲଗ୍ କରିନି ଆଜି, ମୁଡ୍ ନଥିଲା, ବ୍ଲଗ୍ କରିନି। ତ ମାମା ଏଠି କ'ଣ କରୁଛି?
ମୋଟି ଆଣ୍ଟି ପାଖକୁ ଆଉ କେବେ ଯାଅନି।
ହଁ।
ମୋଟି ଆଣ୍ଟି ପାଖକୁ ଆଉ କେବେ ଯାଅନି।
କ'ଣ କହିଲ?
ସେ ମାଡ଼ଗୋଳ ଲାଗୁଥିଲା।
ମାଡ଼ଗୋଳ ଲାଗୁଥିଲା? ହଁ। ଆଉ ମାମା ହଁ।
ବାଡ଼େଇଲା। ବାଡ଼େଇଲା।
ଦେଖିଛୁ କି ଭିଡ଼ିଓ?
ହଁ।
ଏ ଭାଇ କହୁଛି ମୋଟି ପାଖକୁ ଆଉ ମୋଟି ଦିଦି ପାଖକୁ ଆଉ କେବେ ଯାଉନି, ସେ ମାଡ଼ଗୋଳ ଲାଗୁଛି, ତମ ସହିତ ଝଗଡ଼ା କରୁଛି, ତମକୁ ମାରୁଛି, ଯାଉନି। ଏ ଭିଡ଼ିଓ ଦେଖିଦେଇଛି, ସେଇଥିପାଇଁ କହୁଛି ଆଉ ନାଇଁ କି। ୟାକୁ ନିଦ ପ୍ରବଳ, ବର୍ଷା ପ୍ରବଳ, ମାନେ କୁହନି, ଘଡ଼ଘଡ଼ି ବିଜୁଳି ଘର ମାନେ କୁହନି ପ୍ରବଳ। ଦେଖୁନ କେତେ ଜୋରସେ ପାଣି ଚାଲିଛି। ଏଠି ବହୁତ ସବୁ ସାମାନ ସଜାଉଛି। ଆମ ଶୁଭମ ଆଜି ଆସିଛି, ଦେଖ, ଦେଖୁନୁ ବାପା, ଆଉ ମୁଁ କିଏ ଦେଖିନାହାନ୍ତି ତ? ଦେଖୁନୁ, ମୁଁ ଲୁଚଉଛି। ମୋର ବିୟୁଟି କ୍ୟାମେରା ଏବରେ ଟେନସନ୍ ନେନି। ଲୋଡ଼ା ନାହିଁ। ଶୁଭମ ଆସିଯାଇଛି। ତ ସାଙ୍ଗମାନେ, ବାବା ଏଇନେ ଯିବେ ବେପାରକୁ। ଦେଖ ବର୍ଷା, ସାଂଘାତିକ ବର୍ଷାରେ ବାବା, ସାଂଘାତିକ ବର୍ଷା, ମାନେ କୁହନି କୁହନି କୁହନି। ଲେଡ଼ିଜ୍ और ଜେଣ୍ଟଲମେନ୍, मेरी ଗାଁ କି ମୌସମ। କେତେ କେତେ ପାଣି ଦେଖନି, ଦେଖ ଦେଖ, ସେଇଠି ଯେଉଁ ଆମର ମାନେ ଦେଖ, ସେ ବିଲ ଆଡ଼କୁ ଦେଖ, ଅନା ମୋ ଆଙ୍ଗୁଠି ସିଧାରେ ଅନା, ଦେଖ କେତେ ପାଣି ସେଠି ଫୁଲ ହେଇଗଲାଣି, ମାନେ ସବୁଆଡ଼େ ପାଣି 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 ପାଣି, କୁହନି କୁହନି ବାବା। ଏଠି ଆମର ଚୁଲି ଲାଗିଛି, ଭାତ ବସିଛି। ମୁଁ ଏଇନେ ଯାଇକି ଚିକେନ ନେଇକି ଆସିବାକୁ ପଡ଼ିବ। ହଁ, ଚିକେନ ଖାଇବୁଲ ନା ଖାଉନୁ ଭାତ?
ଖାଉଛି ମୋ ମମି।
ଏଇଟା କିଏ? ଏଇଟା କିଏ ସାଙ୍ଗମାନେ କମେଣ୍ଟ କରି କହିବ ହେଲା।
ଏଇଟା କହିବି କିଏ?
ହଁ।
ତମେ।
କାହିଁ ଖାନି ଛୋଟ ବେଳର ଫଟୋ ଦେଖ।
ଛୋଟବେଳେ ମୁହଁଟା ପୁରା ଗୋଲ ଗୋଲ ଉଡୁଥିଲା।
ଦେଖିନି।
ଏବେ
ଏ ଫଟୋଟା କିଏ କହିବା, ଫଟୋରେ କିଏ?
ଏବେ ତ କଳା ଅଛ।
ହଁ, ମାମା ମୋଠୁ ବେଶୀ କଳା ବଧିଛି। ଦେଖ ଛୋଟବେଳେ କେମିତି ଦେଖାଯାଉଥିଲା। ଆଜ୍ଞା, ବାବା ଆସିଲେ ରେନକୋଟ୍ ପିନ୍ଧିକିରି। ତ ବର୍ତ୍ତମାନ ଯିବେ ବେପାର। କ'ଣ?
ତୁ ଜାଣ ମୋର ସେ ଗାଡ଼ିଟାକୁ ଠିକ୍ କରେ ହେଲା, ସେ ପଇସା ନେଇ ଯା, ସେ ଗାଡ଼ି ଧରିକି ଯା। ଆଳୁଟା ତୁ
ମାନେ ବର୍ତ୍ତମାନ ଟାଇମ୍ ବାଜିଲାଣି 4:30। ଏଇନା ବାପା ବାହାରିଛନ୍ତି, ବାବା ବାହାରିଛନ୍ତି ବେପାରକୁ ମୋ ଗାଡ଼ି ନେଇକି। ତାଙ୍କ ତ ଗାଡ଼ି ଷ୍ଟାଣ୍ଡ ଠିକ୍ ହେଇନି, ଗାଡ଼ି ସେଇଟା ଅଛି, ଦେଖ, ଦେଖିଲା ନା, ଗାଡ଼ି ସେଇଟା ଅଛି। ମୁଁ ଏଇନେ ନେଇକି ଯିବି ତାକୁ ଗ୍ୟାରେଜକୁ। ଗାଡ଼ି ଠିକ୍ ହେଇନି ଷ୍ଟାଣ୍ଡ। ତ ମୋ ଗାଡ଼ିଟା ନେଇକି ଯାଉଛନ୍ତି। ଚାଲ ଦେଖିବା କେମିତି ଘଡ଼ଘଡ଼ି ମାରୁଛି। ଦେଖ ଲେଡ଼ିସ୍ ଅର୍ ଜେଣ୍ଟଲମ୍ୟାନ୍, मेरी गांव का मौसम। ଭାଇ, ବଢ଼ିଆ ମୌସମ ଅଛି। ବର୍ଷା ଛାଡ଼ିଗଲା ଏଇନେ ପୁରା, ମାନେ ଟିକେ ଟିକେ ବର୍ଷା ହେଉଛି। ବାବା ରେନକୋଟ୍ ଲଗେଇକି ଯିବେ ଏଇନେ। ଆଉ ତ ଚାଲ, ମୋ ଗାଡ଼ିଟାକୁ ବାବା ନେଇକି ଯାଉଛନ୍ତି। ଆଉ ଅଲ୍ the best ଆଜ୍ଞା। ହଁ, लेडीज और जेंटलमैन, मेरी गांव का मौसम। ୟାକୁ ସକାଳୁ ଡାକିଲି, ରାଗ ଅଛି ୟା ଉପରେ, ଏବେ କହିବିନି, ପରେ କହିବି ହେଲା। ଇଏ ଆସିଛି ଏବେ, ମାନେ ଯାଇଥିଲି ମୁଁ ସକାଳେ 9ଟାରେ ଡାକିଲି ତାକୁ, ହାଣେ କଟାବେ ସିଆଡ଼େ।
ହାଟକୁ ଯିବା ପାଇଁ।
ହାଟକୁ ଯିବା ପାଇଁ ତ ଡାକିଥିଲି।
ଆଉ?
ହେଁ?
ଆଉ?
ଆଉ ନା ନଡ଼ିଆ ଗଛରେ କାଉ ବେ। ୟାକୁ ସକାଳୁ ଡାକିଥିଲି, ମାନେ 9ଟା ବେଳେ। ଇଏ ଆସୁଛି କାହିଁକି ନା 4:30, 4:30 ବେଳେ ଆସୁଛି। ମାନେ ବ୍ଲଗଟା ସରିଲା ପରେ ୟାକୁ କୋଉ ଭଳିଆ ମାଡ଼ ହବ ଏଇନେ। ଦେଖିଲ ଆମ ଗାଁର ପୁରା ମୌସମ ଭିଉ, ମାନେ ବର୍ଷା ବର୍ଷାରେ ବାବା। ଏ ଛି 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 ଛି, ଗନ୍ଧିଆ ପାଣି ଗୋଟେ।
ଗନ୍ଧିଆ ପାଣି ରହିବାକୁ ମତେ ଇଚ୍ଛା ହଉଛି।
ଚାଟା ପିଇଦେ। ନାଇଁ, ଥଣ୍ଡା କରି ପିଇଦେ। କାହାକୁ ଆଣ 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 ଆଣ। ଏ ଅଲ ବଲି।
No, no. ନେବା।
ଏଟା କିଏଟା ଏଇଟା? ଏଟା?
ଏ ବାବାର ପ୍ୟାଣ୍ଟ କିଏ ତାଇ ବତରେ ଥିଲା, ତମେ ସଫା କରିଦେଇନ।
କିଏ ଏମିତି କରିଛି?
ମତେ ଦେ, ମତେ ଦେ, କାଚି ଦେ।
ଏ କଣିରେ ସବୁ ପାଣି ପଶି ଯାଇଥିବ ଭାଇ, ମଲା ତା।
ହଁ? ଗଣି।
କାଇଁ ମୁଁ ହେଇନି ତ। ଆମେ ପଳେଇ ଭାଇ ତିନି।
ତ ମୁଁ ଆଜି ରହିଗଲି ବେପାରକୁ। ତ ଚାଲ ବେପାର କରି ଏଇଥିପାଇଁ ମୁଁ ଯାଇଥାନ୍ତି ଯେ, ତ ଗାଡ଼ି ତ ମୋର ବାବା ନେଇଗଲେ, ତାଙ୍କ ଗାଡ଼ିଟା ଥୋଇ ଦେଇଛନ୍ତି। ବର୍ତ୍ତମାନ ମୁଁ ତାଙ୍କ ଗାଡ଼ି ଗ୍ୟାରେଜକୁ ନେଇକି ଯିବି। ସେଇଟା ଯାଇକି ସେପଟେ ଚିକେନ୍ ନେଇକି ଆସିବି। ବର୍ଷା ବିଜୁଳି ଘଡ଼ଘଡ଼ି ଏତେ ଜୋର ସେ ଭାଇ, କୁହନି କୁହନି କୁହନି, ମାନେ ମୁଣ୍ଡ ଖରାପ ଟିଣ ହେଇଗଲା। ମୁଁ ଆଜି ବ୍ଲଗ୍ ବି କରିନଥିଲି, କହିନି ପରେ ଏବେ ଷ୍ଟାର୍ଟ କରୁଛି ବ୍ଲଗ୍ଟାକୁ ହେଲା। ଲେଡ଼ିସ୍ ଅର୍ ଜେଣ୍ଟଲମ୍ୟାନ୍, मेरी गांव का मौसम देखो।
ଘଡ଼ଘଡ଼ି ନୀତି।
ଦେଖିଲ?
ଜାଣିବି ନା ଘଡ଼ଘଡ଼ି।
ये बा मेरी गांव का मौसम।
ନା, ଏତେ ଏମିତି ଘଡ଼ଘଡ଼ି ମୋ ବର୍ଷିକିରି।
ହଁ।
ବୁଢ଼ୀ ଏଇଠିକି ଆଇ ଦୁଇବୁ ବୁଢ଼ୀ।
କଣ ବୁଢ଼ୀ?
ଜୁମ୍ କର।
ଓଇ ବୁଢ଼ୀ।
ହାଇ କର ବୁଢ଼ୀ, ଟିକେ ଇଆଡ଼େ ଅନେଇକି।
ଏ ବୁଢ଼ୀ ସିଆଡ଼େ ଅନେଇଛି। ओए लेडीज और जेंटलमैन, मेरी गांव का मौसम।
ଏତେ ଘଡ଼ଘଡ଼ି କି ବା।
ଦେଖିଲ ତ ସାଙ୍ଗମାନେ, ଇଏ ଥିଲା ଆମ ଗାଁର ଭିଉ। ଦେଖ, ପୁରା ବର୍ଷା ଛାଡ଼ିଲା ପରେ ଏଇଭଳିଆ ଭିଉ ହେଲା। ତ ଫୁଲ ଆମର ଦେଖ, ଦେଖିଲ? ଦେଖିଲ?
କିଏ ବତେଇଥିଲା ଏଇଟା?
ଚାଲ, ଏନେ ଯିବ ଚିକେନ୍ ଆଣିବାକୁ। ଚାଲ, ଶୁଭମ ବସୁଛି ଆମର। ତ ବର୍ତ୍ତମାନ ଏଠି ହବ ଆଳୁ ଭଜା।
ମୋ ପିଲାକୁ ହଇରାଣ କରୁଛୁ।
ଏଠି ଆଳୁ ଭଜା ହବ।
ପଠେଇଦେଲୁ।
ଚିକେନ୍ ଆଳୁ ଏଠି ଭଜା ହବ। ଚାଟା ଗରମ ହବ ନା ଦେଖ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏଠି ଚିକେନ୍ କଷା ଚାଲିଛି।
ଚିକେନ କଷା ନୁହେଁ।
ମସଲା କଷା ଚାଲିଛି। ଆଉ ମସଲା ଢାଳିଲା ପରେ ଚିକେନଟା ପଡ଼ିବ, ଟମାଟୋ ଟିକେ ପଡ଼ିବ। ଆମର ତ କରେଣ୍ଟ ନାହିଁ। ଭୂତ ଦେଇଯା, ଚାଲୁନୁ। କରେଣ୍ଟ ଆମର ନାହିଁ ଭାଇ, ବର୍ଷା ହେଇକି ପ୍ରବଳ।
ହଁ, ସେ ତ ଆଇଁଷ ଖାଇଲେ ହବନି ତ?
ହଁ।
ତ ଆଇଁଷ ଖାଇଲେ ହବନି?
ହବ, ଛାଡ଼ ତ ଦେଇଛି।
ଏତେ ମିଛ।
ଆଇଁଷ କିଏ ଧରିଛି କି? ଆଇଁଷ ତ କଂସାରେ ଅଛି।
ହଁ, ଆଇଁଷ ବୋଲେ କେବେ କେମିତି ଖାଉଛି, ଆଉ ଇଣ୍ଟରେଷ୍ଟ ନାହିଁ ଏତେ ବି।
ନାଇଁ, କଣ ଭାବିଲ ମତେ ଏଇ ଧାଇଁକିନା ବାଡ଼େଇ ଦେଲେ ଯେ ମୁଁ ଗୋଟେ ଥରେ।
ବାବା, ତ ସାଙ୍ଗମାନେ, ବର୍ତ୍ତମାନ ଚିକେନଟା କଷା ଚାଲିଛି। ବାବା, ଏ ପାଣି ଫାଣି ଡାଲି କଲନି ରେ? ଆଳୁଟା ପଡ଼ିନି, ଆଳୁଟା ଛଣା ହେଇକି ଏଠି ଅଛି। ତମେ
ସୁନ୍ଦର ଦିଶୁଛି ରେ।
ତେଲ ଦେଖୁନୁ କେତେ।
ମୋବାଇଲ କି ଅଲଗା ଦିଶୁଛି।
ହଁ ରେ।
କଳା କଳା ଦଉନି?
ହଁ।
କିଏ ବୋଲେ ହିଁ କଣ କଳା କଳା କରି ଖାଉଛନ୍ତି?
ଏ ଦେଖିଲା ବେଳକୁ କେତେ ହଁ ପରା।
ସୁନ୍ଦର ଦେଖାଯାଉଛି। ଆମ ରଙ୍ଗ ରଙ୍ଗ ବା।
ହଁ କି ବା।
ହଁ, ନ ହଉନି, ଧନିଆ ପତ୍ର ପକେଇଦବ।
ଆଳୁଟା ପକା।
ତରତର ହଉଛି।
ଏଟା ଘାଣ୍ଟେ ଘାଣ୍ଟେ, ଆହୁରି ହେଇନି।
ଖାଇବ।
ଖାଇଦେ। ଏ ଲାଳ ଗଲାଣି ରେ। ବାସନାରେ ତ ଖାଇଦେଲୁଣୁ, ବାସନାରେ ତ ଖାଇଦେଲାଣି, ଆଉ ପୁଣି।
ତରକାରୀ କିଏ ରାନ୍ଧି ପାରିବ?
ହୁଁ, ନାଇଁ ନାଇଁ, ତୁ ଆଗା ରାନ୍ଧି ପାରୁଥିଲ ମହାନ। ପକେଇନି।
ଏଇଟା ଧନିଆ ପତ୍ର
ଆଉ କଣ ଭଳିଆ ଦଉଛି। ତ ବର୍ତ୍ତମାନ ଏ ଭାଇ ଆହୁରି ଚାଲିଛି ରେ ଭାଇ, ପୁରା କଷା କଷା, ମାନେ ଝୋଳ ଫୋଳ ମୂଳ କିଛି ନାହିଁ, ଖାଲି ଫଳ, ମୂଳ ନାହିଁ। ଏ ଧନିଆ ପତ୍ର ପଡ଼ିଲା ଭାଇ, ଧନିଆ ପତ୍ର ପୁରା ଶୁଖିକି ଅଛି। ଆଉ ଚାଲ, ୟାର କ'ଣ ଆମ୍ବୁଲ ତରକାରୀ, ଆମ୍ବୁଲ ବେସର।
ଆଳୁ କଷା।
ହଁ, ଟିକେ ପାଣି ଦେ, ଗରମ ପାଣି।
ଏ ମା ହେଡ଼ି ଏଇଟାରେ ମସଲା ଆଉଥରେ ଇଏ କରିଦେଲା, ହାତ ଧୋଇଦେଲା, ମାରିଦିଛୁ ନା, ଏଇଟା ଗନ୍ଧିବ ସେ ପିଲା ଆଳୁ ପାଣି ଆଉ ପଟେଇବ।
ଏ ଭାଇ ଏପର୍ଯ୍ୟନ୍ତ ୱେଟ୍ କରୁଛି, ସେ କେତେବେଳେ ହବ ଖାଇବ ଚିକେନ। ତ ଚାଲ ସାଙ୍ଗମାନେ, ଆକ୍ଚୁଆଲି ସକାଳଠୁ ମୁଁ ବ୍ଲଗ୍ କରିନଥିଲି। ବାବାଙ୍କୁ କହିଥିଲି କି ସେଇପଟୁ ଚିକେନ ନେଇକି ଆସିବ, ଆମର ଏଇପଟେ କେହି ଚିକେନ କାଟୁନାହାନ୍ତି, ଯେହେତୁ ଦେଉଛନ୍ତି ଗୋଟା କୁକୁଡ଼ା। ଫିର୍ ବି ଏଇ କପିରାଇଟ୍ ଲାଗିବ ରେ।
ଇଏ ତ କେତେ ରହିଥା।
ତ ବହୁତ ଟ୍ରାଏ କରି କରି ଗୋଟା କୁକୁଡ଼ା ନେଇକି ଆସିଲି। ଜଣେ ମାମୁଁ ଥିଲେ, ତାকে ସେ କାଟିଲେ, ମାନେ 6ଟା 6:30 ହେଲା କାଟିଲା ବେଳେ। ତ ଏଇନେ ବସଉଛି, ଟାଇମ୍ 8:30 ବାଜିଲାଣି। ବାବା ଆସି ଯାଇଛନ୍ତି ବେପାରରୁ, ବାବାଙ୍କ ସାମାନ ବି ସରିଯାଇଛି, ଟିକେ ଟିକେ କମ୍ କମ୍ ଅଛି। ତ ବର୍ତ୍ତମାନ ଚିକେନଟା ହେଲେ ଖାଇବା। ଆମ ସୁଗମ ତ ଖାଉନି, ଦେଖୁନ ମୁଁ ଖାଲି ଲୁଚେଇ ଦଉଛି, କ'ଣ ପାଇଁ କେଜାଣି। ଏ ହେ, ଚାଲ ପ୍ରେମ ବାବୁ ଟିକେ କ'ଣ କରୁଛି ଦେଖିବା, ହେଲା। ଚିକେନ ଟିକେ ଖାଇବା ଆଜି। ଆଉ କହୁଛି
ପ୍ରେମ ବାବୁ ଧରିକି
ଆଜିର
ଆଜି ପ୍ରେମ ବାବୁକୁ ମାଡ଼ ବାଜିଛି।
ହୁଁ, ପ୍ରବଳ ମାଡ଼ ଖାଇଛି ରେ ବାପା, ଝଡ଼କ ଝଡ଼କ। ଚାଲ, ଏଠି ଇଏ ସାଧା ଖାଉଛି, କିନ୍ତୁ ସେଇଟା ହେଲା ପରେ ରୋଷେଇ କରିବା କଥା ଥିଲା। ଇଏ କିନ୍ତୁ ବାସ୍ନାରେ ତା ପେଟ ଭରିଗଲାଣି, ଆଉ କ'ଣ କରିବ? ଓକେ, ଚାଲ ପ୍ରେମ ବାବୁ ଟିକେ ନେଇକି ଆସେ। ଆମ ଝିଅ ପଳେଇ ଆସିଛି ଗେଲି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଚିକେନ୍ ହେଇଯାଇଛି। ଏଠି ମାମା ରେଡ଼ି ଖାଇବା ପାଇଁ ପଳେଇ ଆଇଛି, ଦେଖୁନ। ହଁ, ଖାଇବା ପାଇଁ ଏଇ ବସ୍ ଆଇଛି। ମାମାର ମୋର ଏଇନେ ଖାଇବୁ। ଏମାନେ ସମସ୍ତେ ଖାଇ ବସୁଛନ୍ତି ଟିଭି ଦେଖି ଦେଖି। ଦେଖ, ବାବା ସେଠି ବସୁଛନ୍ତି। ତ ଏମାନଙ୍କର ସାଧା ହେଲା, ଆକ୍ଚୁଆଲି ଏମାନଙ୍କର ସାଧା। ଦେଖ, ତାଙ୍କର ଆଳୁ କଷା। ଭାଇ, କେତେ ତେଲ ଦେଖୁଛ ଟି, ଦେଖୁଛ ଟି?
2 ମାସରେ ମରିଯିବ।
ହୁଁ, 2 ମାସରେ ମରିଯିବ। ଏଇ ମାମା ଖାଇଦେ। ତ ଚାଲ ସାଙ୍ଗମାନେ, ମୋର ଟିକେ ଲୁଣ ଲଙ୍କା ଆଉ ଏଠି ଚିକେନ କଷା। କେତେ ତେଲ ଦେଖୁଛ, ତେଲ ତେଲ। ଏ ଭାଇ, କି ତେଲ ରେ ବାପା, ଆମେ ସବୁ ମରିବୁ। ଏମା, ସେ ଡମ୍ବୁ ଜାଣି ପାଇଁ ରଖିଛ ନା ନାଇଁ ଲୋ? ଏଇ ଦୁଃଖୀ, ଏଇ ମାମା, ଖା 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 ଖା, କେମିତି ଲାଗୁଛି ଟେଷ୍ଟ କରି କହ, ଜଲ୍ଦି ଜଲ୍ଦି।
ସେ ଖାଇବ କି?
ହୁଁ, ଖାଇବନି?
ଭାତ ନାହିଁ।
ଚାଲ ଫଟାଫଟ ଖାଇଦେବା, ଖାଇଦେଇକି ତାପରେ ବ୍ଲଗ୍ ଏଣ୍ଡ କରିବା ଆଉ ହେଲା।
ଭାତ ନାଇଁ ତମର।
ହୁଁ, କାଇଁ ସେ ଡମ୍ବୁ ଜାଣି କେତେ ଆଉ। ତ ଚାଲ ଖାଇଦେଇକି ହେଲା, ତାପରେ ମାମା ଟେଷ୍ଟ କରନି କେମିତି ହେଇଛି। ଝୋଳ ପକାଉଲ।
ହବ ବା, ହବ ହବ।
ହୁଁ ହୁଁ ଖା ଖା ଖା।
ଖାଇବି ନା?
ହୁଁ, ଜଲ୍ଦି ଜଲ୍ଦି ଖାଇ ଟେଷ୍ଟ କରି କହ, ଜଲ୍ଦି କହ। ହୁଁ।
ଭଲ ଲାଗୁଛି।
ବୋଲେ ନ ଢୁକୁଣୁ ଭଲ ଲାଗିଲା? ହେଁ, ସୁପର ସୁପର ନା କୁପର ଗୋଟେ ଗିଳି ଦେଉଛି, ଆଉ କହିବାର କିଛି ନାହିଁ। ଚିକେନ୍ ବହୁତ ଦିନ ପରେ ଖାଉଛି ତ ମାନେ କିଛି ପାଟିରୁ କଥା ବାହାରୁନି। ତ ଚାଲ ଏଇନେ ଖାଇ ଦେଇକି ଫଟାଫଟ ବ୍ଲଗ୍ ଏଣ୍ଡ କରିବା। ଏମାନଙ୍କର ସାଧା।
ମୁଁ ଜାଣିଛି ତୁ ଇନସଲ୍ଟ କରିବୁ।
ଆମର ସବୁ ଆମିଷ। ଇନସଲ୍ଟ କ'ଣ? ମୁଁ ଇନସଲ୍ଟ କଲି? ମୁଁ ତ କିଛି ଇନସଲ୍ଟ କରିନି, ମୁଁ ତ କିଛି ଇନସଲ୍ଟ କରିନି।
ମୁଁ ଏପର୍ଯ୍ୟନ୍ତ ଖାଇନି, ଏମାନେ ସବୁ ଖାଇସାରିଲେଣି। ଏମାନଙ୍କର ସାଧା, ଆମର ସବୁ ଆମିଷ। ଛି ଛି ଛି, ଆମକୁ ଲାଜ ଲାଗିବା କଥା, ଏମାନେ ସାଧା ଖାଉଛନ୍ତି, ଆମେ ଆମିଷ ଖାଉଛୁ। ଆଉ ଖାଇବାନି କାଲିଠୁ, ହେଲା?
ଖାଇବା।
ଖାଇବା। ହଉ, ଠିକ ଅଛି। ଆଉ ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ଖାଇଦେବା, ତାପରେ କଥା ହଉଛି। ମାମା, ଚାଲ ଖାଇଦେ।
ଏଇଟା ଏଇଠିକି ଆଣ।
କୋଉଟା? ଏଇଟା ଏଇଠିକି ଆଣ। କିଏ ଏଇଠି ଖା।